ଆଦିବାସୀ ସେମାନେ କେତେ ଆଜି ବି ପଛୁଆ, ସ୍ୱାଧୀନତାର 75 ବର୍ଷ ପରେ ଆଜି ପଛୁଆ, କିନ୍ତୁ ସ୍ୱାଧୀନତାର 100 ବର୍ଷ 1.5 ବର୍ଷ ପୂର୍ବରେ ସେଇମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ବଳିଦାନ ଦେଇଛନ୍ତି। ସେଭଳି ଏକ ବରପୁତ୍ର ଆଜି ଆଦିବାସୀମାନେ ଆଜି ତାଙ୍କୁ ମଧ୍ୟ ଆଜି ଆମ ଏ କାର୍ଯ୍ୟକ୍ରମରେ ଆଜି ଆଦିବାସୀ ବିପ୍ଳବୀ ଧରଣୀଧର ଭୂଇଁଆ, ଯିଏକି ଇଂରେଜ ସରକାର ଏବଂ ରାଜାଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ବିପ୍ଳବ କରିଥିଲେ, ଶହୀଦ ଦାମାଦୋରା, ବିପ୍ଳବୀ ମାଦ୍ରୀ କାନ ଏବଂ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ, ଯେଉଁମାନେ କି ଲଢ଼େଇ କରି ଏ ଜାତି ପାଇଁ, ଏ ସମାଜ ପାଇଁ, ସମ୍ପୂର୍ଣ୍ଣ ଭାରତବର୍ଷ ପାଇଁ ସେମାନେ ଲଢ଼େଇ କରି ବଳିଦାନ ଦେଇଥିଲେ। ନିଜ ଜାତି ପାଇଁ କେବଳ ନୁହଁ, ନିଜ ସମାଜ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାରତ ସମାଜ ପାଇଁ ଏବଂ ଏ ଦେଶ ପାଇଁ ସେମାନେ ବଳିଦାନ ଦେଇଥିଲେ। ଏବଂ ସେମାନେ ଆଦିବାସୀ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ। ସେମାନଙ୍କୁ ବିଗତ ଦିନମାନଙ୍କରେ ଯେଭଳି ଭାବରେ ସମ୍ମାନିତ କରିବା କଥା, ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ସେମାନଙ୍କୁ ସାମ୍ନାକୁ ଆଣିବା, ଜାତିକୁ ନେଇକି ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ 3 ବର୍ଷରେ ଗୋଟିଏ ମିଟିଂ, ସେ ବି କାମଚଳା ମିଟିଂ, ଏବଂ ସେଥିରେ ମଧ୍ୟ ସମସ୍ତଙ୍କୁ କହିବାର ଅଧିକାରକୁ ଛଡ଼େଇ ଦିଆଯାଉଥିଲା। ନିଜେ ମାନ୍ୟବର ମନ୍ତ୍ରୀ ଏଠି ବସିଛନ୍ତି, ଗଲାଥର କହିବା ପାଇଁ ସୁଯୋଗ ଦିଆଯାଇନଥିଲା। କି ବିଚିତ୍ର ନୀତି! ଆଦିବାସୀମାନଙ୍କର ଭୋଟକୁ ନେବା ପାଇଁ ଆମେ ତତ୍ପରତା ପ୍ରକାଶ କରିବା, କିନ୍ତୁ ଆଦିବାସୀଙ୍କର ବିକାଶ ପାଇଁ ମିଟିଂ କରିବା ନାହିଁ, ଆଲୋଚନା କରିବା ନାହିଁ। ଆଉ ସେଇଥିପାଇଁ ବୋଧହୁଏ ଆଜି ଆଦିବାସୀମାନେ ଠିକ୍ ଜବାବ ମଧ୍ୟ ତାର ଦେଇଛନ୍ତି। ଏବେ ଯେତେବେଳେ ପିଏସି କମିଟି ଗଠନ କରାଗଲା, ଗତ ଡିସେମ୍ବର ମାସ 31 ତାରିଖରେ ମୁଁ ମିଟିଂ
Art and craft.
ଅଛି, ଅଛି, ଅଛି ଏଇଟା।
ସବୁ ମୂର୍ତ୍ତି ଅଛି ସେପଟେ।
ସେଇ ଧାନରେ ଏକା ତିଆରି ହେଇଯିବ।
ତୁ କାହିଁ କହିଲୁ?
ବେଶୀ ପଲା ଟିକେ।
ହଁ।
ଚାଲ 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 ରେ ବାବୁଲି, ଚାଲ ଚାଲନ୍ତୁ ଆଗକୁ।
ପଛ ପଛ ମ୍ୟାମ୍, ଟିକେ
ପଛ ଯାଆନ୍ତୁ, ଟିକେ ପଛ ଯାଆନ୍ତୁ।
ସୁନାବେଡ଼ା ଅଭୟାରଣ୍ୟରେ କଳପତାକା।
କୋଉ ହାଲୁଆ ଏଇଟା?
ଏହେ।